ପ୍ରକାଶ, ଅନୁଗୁଳର କାର୍ଯ୍ୟକ୍ରମରେ ଅନେକ ଦାବି ଉଠିଥିଲା। ମୁଖ୍ୟତଃ ଦୁଇ ତିନିଟି କଥା ଯଦି ଆମେ କହିବା, ପ୍ରଥମ କଥା ଥିଲା ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ଦ୍ୱିତୀୟ ପ୍ରସଙ୍ଗ ଉଠିଥିଲା ପ୍ରଦୂଷଣର ମାତ୍ରା କେଉଁଭଳି ଭାବରେ ବଢୁଛି, ତୃତୀୟରେ ଆସିଥିଲା ଯେ କେମିତି ଦକ୍ଷତା ବିକାଶର ଏବଂ ଶିକ୍ଷାଠୁ ଆରମ୍ଭ କରି ପର୍ଯ୍ୟଟନର ବିକାଶ କରାଯାଇ ପାରୁନି। ଅନୁଗୁଳକୁ ନେଇ ଯେଉଁ ପ୍ରକାରର ଅନୁଦାନ ବର୍ତ୍ତମାନ ସମୟରେ ଦିଆଯିବା କଥା କୁହାଯାଉଛି ରାଜ୍ୟ ବଜେଟରୁ, ଅନୁଗୁଳବାସୀ ଏହାକୁ ନେଇ ଖୁସି କି? କିଛି ଦାବି ସେମାନଙ୍କର ପୂରଣ ହେଉଛି ବୋଲି ସେମାନେ ଅନୁଭବ କରୁଛନ୍ତି କି?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପବହୁଳ ଜିଲ୍ଲା ଏବଂ ଏହି ଚଳିତ 2026-27 ବଜେଟ୍ରେ ବିଭିନ୍ନ ଦାବି କରାଯାଇଥିଲା ଅନୁଗୁଳ ଜିଲ୍ଲା ପକ୍ଷରୁ ଏବଂ ତାରି ମଧ୍ୟରେ ଗୋଟିଏ ରହିଛି ହିଡ଼ିସିଂ ଜଳ ପ୍ରକଳ୍ପ, ଯେଉଁଟାକି ପାଖାପାଖି 40 ବର୍ଷ ପୂର୍ବରୁ ଏହି ଦାବି କରାଯାଇଥିଲା। ବନ୍ତଳା ଅଞ୍ଚଳରେ, ଯେହେତୁ ବନ୍ତଳା ଅଞ୍ଚଳ ଗୋଟିଏ କୃଷି ପ୍ରାଧାନ୍ୟ ଅଞ୍ଚଳ ଏବଂ ଏହି ଅଞ୍ଚଳ ପାଇଁ ଗୋଟିଏ ଡ୍ୟାମ୍ ଦରକାର ବୋଲି ସେମାନେ 40 ବର୍ଷ ପୂର୍ବରୁ ଏହି ସଂଘର୍ଷ ଜାରି କରିଥିଲେ ଯେ ହିଡ଼ିସିଂ ଜଳ ପ୍ରକଳ୍ପରେ ଯଦି ଦେଖିବା, ଚଳିତ 2026-27 ବଜେଟ୍ରେ ଏଇ ଜଳ ପ୍ରକଳ୍ପକୁ ଏଥିରେ ମଞ୍ଜୁରରେ ସାମିଲ କରାଯାଇଛି ଏବଂ ପୂର୍ବରୁ କେନ୍ଦ୍ର ଜଙ୍ଗଲ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ସ୍ୱୀକୃତ ଦିଆଯାଇଥିଲା। ତେବେ ଏଇ ବଜେଟ୍ରେ ଏଇ ଯେଉଁ ଜଳ ପ୍ରକଳ୍ପକୁ ବର୍ତ୍ତମାନ ମଞ୍ଜୁର ଦିଆଯାଇଛି। ତେବେ ଆମେ ଆସି ପହଞ୍ଚିଛୁ କର୍ତ୍ତପଟା ଛକରେ, ଯେଉଁଠାରେ ହିଡ଼ସିଂ ଜଳ ପ୍ରକଳ୍ପ ଯେଉଁ ଗାଁ ରହିଛି, ପାଖାପାଖି 13ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବେ ଏବଂ 13ଟି ପଞ୍ଚାୟତର ଚାଷୀମାନେ ଏଇ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ତେବେ ଆମ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି ଦେଖିବା, ଇଏ 40 ବର୍ଷର ଏଇ ଦାବି ରହିଛି ହିଡ଼ସିଂ ଜଳ ପ୍ରକଳ୍ପ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ରହିଛି, ଏଇ ବଜେଟ୍ରେ ତାକୁ ସାମିଲ କରାଯାଇଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଦୀର୍ଘ 40 ବର୍ଷର ଆନ୍ଦୋଳନ ପରେ ଆଜି ଲୋକମାନେ ଏଇ ବଜେଟ୍ ଯେତେବେଳେ 2026-27 ବଜେଟ୍ରେ ଉପସ୍ଥାପନ ହେଲା ଏବଂ ଆମେ ଶୁଣିବାକୁ ପାଉଛୁ ଯେ ପ୍ରାଥମିକ ଭାବରେ 200 କୋଟି ଟଙ୍କା ଏହା ମଞ୍ଜୁର ହୋଇଛି ଏବଂ ଏଇ ଖବର ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରକାଶିତ ହେଲା, ସେତେବେଳେ ଚାଷୀମାନେ ପୁରା ଆନନ୍ଦିତ ହେଲେ। କାରଣ 2003 ମସିହାରେ ଏ ଅଞ୍ଚଳର 13ଟି ପଞ୍ଚାୟତର ଚାଷୀମାନେ ପୁରା ବିରାଟ ଆନ୍ଦୋଳନ କରିଥିଲେ, ଅନୁଗୁଳ କଲେକ୍ଟର ଅଫିସ ଘରେ କରିଥିଲେ। ତାପରେ 2007ରେ ଏହାକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ଯେ ହିଡ଼ସିଂ ପ୍ରୋଜେକ୍ଟ ନିର୍ମାଣ ପାଇଁ ବିଭିନ୍ନ ସର୍ଭେ କାର୍ଯ୍ୟ କରାଯାଇଥିଲା। କେନାଲ ସର୍ଭେ, ଆମର ଡ୍ୟାମ୍ ବୁଡ଼ି ଅଞ୍ଚଳ ସର୍ଭେ, ଗାଁ ଅଞ୍ଚଳ ସର୍ଭେ, ଏହି ସର୍ଭେ କଲା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପହଞ୍ଚିଥିଲା। ଏବେ ଆମର କେନ୍ଦ୍ର ସରକାର ଜଙ୍ଗଲ ଜମି ଅନୁମତି ପ୍ରଦାନ କରିବା ପରେ ବର୍ତ୍ତମାନ ବଜେଟ୍ରେ ଉପସ୍ଥାପନ ହୋଇଛି ଏବଂ ଦୀର୍ଘ ଦିନର ଦାବି ଆଜି ଯେତେବେଳେ ଆମର ହେଇଯାଇଛି, ତାହା ଆମେ ବହୁତ ଖୁସି। କାରଣ ଏ ଆନ୍ଦୋଳନ, ଏଇ ଯେଉଁ ଚାଷୀ ଆନ୍ଦୋଳନ କରିଥିଲେ, ଯେଉଁମାନେ ମହାନ ପୁରୁଷମାନେ ଏଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ, ସେମାନେ ଆଉ ନାହାନ୍ତି। କିଛି ଲୋକ ବର୍ତ୍ତମାନ ବି ଅଛନ୍ତି, ସେମାନେ ବି ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ଏବଂ ସେମାନେ ବି ଖୁସି ଯେ ସେମାନେ ତାଙ୍କ ଯିବା ପୂର୍ବରୁ ସେମାନେ ଏଇ ହିଡ଼ସିଂ ପ୍ରକଳ୍ପ ହେଲେ ଦେଖିପାରିବେ ଏବଂ ଅଞ୍ଚଳବାସୀ ଗୋଟେ ଚାଷ ସମୂହରୁ ମାନେ ଚାଷ କରିବା ପାଇଁ ଆନନ୍ଦିତ ହେବେ।
ଆମେ ସ୍ୱସ୍ତିକା ଆଲୋଚନା କରୁଥିଲେ ଯେ 40 ବର୍ଷର ଇଏ ଦାବି, କିଛି ଯେଉଁମାନେ ଏଇ ଜଳ ପ୍ରକଳ୍ପ ହେବା ପାଇଁ ଯେଉଁମାନେ ଦାବି ଉଠାଇଥିଲେ, ସେମାନଙ୍କ ମଧ୍ୟରୁ କେତେକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତେବେ ଯଦି ଦେଖିବା ଏଇ 40 ବର୍ଷର ଦାବି, ଯେହେତୁ ବନ୍ତଳା ଗୋଟିଏ କୃଷି ପ୍ରାଧାନ୍ୟ ଅଞ୍ଚଳ, ଏଠାରେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏଇ ଜଳ ପ୍ରକଳ୍ପ ପାଇଁ ମଞ୍ଜୁର ଦିଆଯାଇଛି, କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଆମର ଥିଲା ଦାବି, ସେଟା ଆମର ସାନ ଭାଇ ତା ବିସ୍ତୃତ ଭାବରେ ଆଲୋଚନା କଲେ। କିନ୍ତୁ 15 ଦିନ ପୂର୍ବରୁ ଯେଉଁଦିନଠୁ ଫରେଷ୍ଟର ପରିବେଶ ମନ୍ତ୍ରାଳୟରୁ ସ୍ୱୀକୃତି ମିଳିଗଲା, ସେଦିନଠାରୁ ଆମ ଏରିଆରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ଏଇଥିରୁ ଆମେ ଉପକୃତ ହେବୁ ବୋଲି ଆମମାନଙ୍କର ଧାରଣା ଥିଲା। କିନ୍ତୁ ଯେତେବେଳେ ବଜେଟ୍ ପାସ୍ ହେଲା, ୟା ପାଇଁ କିଛି ସ୍ୱଳ୍ପ କିମ୍ବା ବହୁ ମାତ୍ରାରେ ଅନୁଦାନ ମିଳିଲା। ଅନୁଦାନ ମିଳିଛି ମାନେ ଇଏ ନିଶ୍ଚୟ କମ୍ପ୍ଲିଟ୍ ହେବ, ଏଥିରେ ଆମର ଆଉ ସନ୍ଦେହ କିଛି ନାହିଁ। କିଛି ଲୋକ, କିଛି ବରିଷ୍ଠ ଲୋକମାନଙ୍କର ମାନେ ସାହାଯ୍ୟ ସହାନୁଭୂତିରେ ଏ କାର୍ଯ୍ୟ ସଫଳ ହେଉଛି। ତେଣୁ
ଅନେକ ଅନେକ ଲୋକ ବିସ୍ଥାପିତ ମଧ୍ୟ ହେବେ ଏବଂ ଲାଭବାନ ମଧ୍ୟ ହେବେ। କେମିତି ଦେଖୁଛନ୍ତି, ଲୋକମାନେ କେତେ ଖୁସି ଅଛନ୍ତି ୟାକୁ ନେଇକି?
ବିସ୍ଥାପିତ ଯେଉଁମାନେ ହେଉଛନ୍ତି, ସେମାନେ ତ ଅଳ୍ପ ଲୋକ ବିସ୍ଥାପିତ ହେଉଛନ୍ତି। ସେମାନଙ୍କର ଆଶା ଆକାଂକ୍ଷା ନିଶ୍ଚୟ ସରକାର ତାଙ୍କ ସକ୍ଷମ ଅନୁସାରେ ପୂରଣ କରିବେ ଏବଂ ସେମାନେ କିନ୍ତୁ ବହୁତ ଲୋକ ଏଥିରେ ଉପକୃତ ହେବେ।
ଯାହା ଆମେ ଆଲୋଚନା କରୁଥିଲେ ଯେ ବହୁତ ଲୋକ, ଅନେକ ଲୋକ ଉପକୃତ ମଧ୍ୟ ହେବେ। ଯଦି ଦେଖିବା ବନ୍ତଳା ଅଞ୍ଚଳରେ ହିଡ଼ସିଂ ଜଳ ପ୍ରକଳ୍ପ ବିଭିନ୍ନ ସମସ୍ୟା ଘେରରେ ରହିଥିଲା, ବିଭିନ୍ନ ଦାବି ଉଠୁଥିଲା, ଅନେକ ଦିନ ଧରି ଦାବି ମଧ୍ୟ କରୁଥିଲେ, କିନ୍ତୁ ଚଳିତ ବର୍ଷ ଏଇ ବଜେଟ୍ରେ ଦିଆହେଇଛି, ୟାକୁ ମଞ୍ଜୁର କରାଯାଇଛି। କେମିତି ଦେଖୁଛନ୍ତି?
ଯାହା ହଉ, ଅପେକ୍ଷାର ଫଳ ମିଠା ଯାହା କହିବା କଥା, ବନ୍ତଳା ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ 13ଟା ପଞ୍ଚାୟତ ଉପକୃତ ହେବେ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, ଆମର ପ୍ରିୟ ML Nilu ଭାଇ ଆଉ MP Rudrapani, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଅପେକ୍ଷା କଲୁ, ବହୁତ ଫଳ ମିଠା ଲାଗିଲା।